ମା, କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଏବଂ କ'ଣ କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ ରହିଥିଲା?
ବିଶ୍ୱ ଦିବ୍ୟ ଜୀବନ ସଂଘର ପ୍ରାଣ ପ୍ରତିଷ୍ଠାତା ସଦ୍ଗୁରୁଦେବ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କର ଜନ୍ମଦିନ ସେପ୍ଟେମ୍ବର 8। ସେପ୍ଟେମ୍ବର 24 ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ ବିଶ୍ୱ ଦିବ୍ୟ ଜୀବନ ସଂଘର ସଭାପତି। ଏହି 15 ଦିନ 8ରୁ 24 ଏକ ଆଧ୍ୟାତ୍ମିକ ପକ୍ଷ। ପ୍ରତିବର୍ଷ ଦିବ୍ୟ ଜୀବନ ସଂଘ କେନ୍ଦ୍ରାପଡ଼ା ଶାଖା ଶିବାନନ୍ଦ ଆଶ୍ରମ ତରଫରୁ ଏ କାର୍ଯ୍ୟକ୍ରମ ଏକ ଆଧ୍ୟାତ୍ମିକ ପକ୍ଷ କାର୍ଯ୍ୟକ୍ରମ ଚାଲେ। ଏଥିରେ ଶ୍ରୀମଦ୍ ଭଗବତ ଗୀତା ପାରାୟଣ, ଶ୍ରୀରାମଚରିତ ମାନସ ପାରାୟଣ, ଏହି 15 ଦିନ ଧରି କାର୍ଯ୍ୟକ୍ରମ ଚାଲେ। ରାତିରେ ପ୍ରବଚନ। ତା ଛଡ଼ା ସେବା କାର୍ଯ୍ୟ, କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ରୋଗୀମାନଙ୍କର ସେବା, ସେମାନଙ୍କୁ ତାଙ୍କର ଆରୋଗ୍ୟ ପାଇଁ ପ୍ରାର୍ଥନା କରାଯାଏ। ଫଳ, ବିସ୍କୁଟ ଯାହା ଶକ୍ତି ଅନୁଯାୟୀ ସେମାନଙ୍କୁ ଦିଆଯାଏ। ତା ଛଡ଼ା ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଅନ୍ଧ, ମୂକ, ବଧିର ସେମାନଙ୍କ ପାଇଁ ମଧ୍ୟ ତାଙ୍କୁ ଯାଇ ତାଙ୍କ ପାଇଁ ପ୍ରାର୍ଥନା କରାଯାଇଥିଲା, ତାଙ୍କୁ ବିସ୍କୁଟ ଫଳ ଦିଆଯାଇଥିଲା। ଏହାଛଡ଼ା ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ଜିଲ୍ଲାସ୍ତରୀୟ ପ୍ରତିବର୍ଷ ପିଲାମାନଙ୍କ ପ୍ରତିଭା ବିକାଶ ପାଇଁ, ଯେଉଁଟାକି ସରକାର ସେ କାର୍ଯ୍ୟକ୍ରମ କରୁନାହାନ୍ତି, ବେଦ, ଉପନିଷଦ, ଗୀତା ଉପରେ ପିଲାମାନଙ୍କ ଭିତରେ ସେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ ଏ ପ୍ରୟାସ ପ୍ରତିବର୍ଷ ରଖାଯାଏ। ଏ ବର୍ଷ ମଧ୍ୟ କରାଯାଇଥିଲା। ଉତ୍ତୀର୍ଣ୍ଣ କୃତିତ୍ୱ ଛାତ୍ରୀ ଛାତ୍ରମାନଙ୍କୁ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ତା ଛଡ଼ା ଆମର ଗୁରୁଦେବଙ୍କର ଯେଉଁ ଜନ୍ମ ମହୋତ୍ସବ ଆଜି 24 ତାରିଖ। ଆଜି ଦିନରେ ସକାଳୁ ପ୍ରାତଃ ପ୍ରାର୍ଥନା, ରୁଦ୍ରାଭିଷେକ ବିଶ୍ୱଶାନ୍ତି ପାଇଁ, ସମସ୍ତଙ୍କର ମଙ୍ଗଳ କଲ୍ୟାଣ ପାଇଁ ନଗର ପରିକ୍ରମା କରାଯାଇଥିଲା। ତାପରେ ଗୁରୁଦେବଙ୍କୁ ପରିକ୍ରମା ସହିତ ମଣ୍ଡପକୁ ଅଣାଯାଇଥିଲା। ଗୁରୁଦେବଙ୍କର ପାଦ ପୂଜନ, ତାପରେ ଗୁରୁଦେବଙ୍କର ପୂଜା ଅର୍ଚ୍ଚନା ସରି ଗୁରୁଦେବଙ୍କର ଜୀବନ ଦର୍ଶନ ଉପରେ ଯେଉଁ ଭକ୍ତମାନେ, ସାଧୁସନ୍ଥମାନେ ଆସିଥିଲେ, ସେମାନେ ଗୁରୁଦେବଙ୍କ ଜୀବନ ଦର୍ଶନ ଉପରେ ଆଲୋଚନା କରିଥିଲେ। ସମାଜ ସଂସ୍କାର କିପରି ହେବ, ସମାଜ ସଂସ୍କାର ପାଇଁ ସନ୍ଥମାନେ କିପରି ଆବିର୍ଭୂତ ହୁଅନ୍ତି, ଏ ବିଷୟରେ ସମସ୍ତେ କହିଥିଲେ। ସ୍ୱାମୀ ଚିଦାନନ୍ଦ ମହାରାଜ, ସ୍ୱାମୀ ଶିବାନନ୍ଦ ମହାରାଜ ଅନ୍ୟତମ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ। କେବଳ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଦିବ୍ୟ ଜୀବନ, ସମସ୍ତେ ଦିବ୍ୟ ହୁଅନ୍ତୁ, ଏହି ଥିଲା ସ୍ୱାମୀ ଶିବାନନ୍ଦ ଚିଦାନନ୍ଦ ମହାରାଜଙ୍କ ମୂଳ ମନ୍ତ୍ର। ସେଇ ଦିବ୍ୟ ଜୀବନ ସଂଘର ପ୍ରଚାର ପ୍ରସାର ପାଇଁ ଉଦ୍ଦେଶ୍ୟ କେବଳ ମହତ ମଣିଷ, ମଣିଷ ତିଆରି କିପରି ହେବେ, ସମସ୍ତଙ୍କର କଲ୍ୟାଣ ମଙ୍ଗଳ ହେବ, ଏହି ଉଦ୍ଦେଶ୍ୟରେ ଏହି ଅନୁଷ୍ଠାନ ସବୁଦିନ ସମସ୍ତଙ୍କ ପାଇଁ ପ୍ରାର୍ଥନା କରାଯାଏ। ଆମର ମଧ୍ୟ ଆଜି ସେହି କାର୍ଯ୍ୟ କରାଯାଇଥିଲା।